ଦର୍ଶକ ବନ୍ଧୁ, ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଗୁରୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। କିଛି ଦିନ ତଳେ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରିଥିଲେ, ଆଉ ଆଜି ଗୁରୁ ଦିବସ ପାଳନ କରୁଛେ। କାହିଁକି ଏଇ ଗୁରୁ ଦିବସ ପାଳନ? କାହା ଉଦ୍ଦେଶ୍ୟରେ କରାଯାଉଛି ଗୁରୁ ଦିବସ ପାଳନ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି, କିନ୍ତୁ ତା ପଛରେ ରହିଛି ଏକ କାହାଣୀ। କ'ଣ ରହିଛି ସେ କାହାଣୀ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଶିକ୍ଷକତା ଜୀବନରୁ ଆରମ୍ଭ କରିଥିଲେ ରାଜନୀତି। ପ୍ରଥମେ ଶିକ୍ଷକତା, ଆଉ ତାପରେ ରାଜନୀତି, ଆଉ ତାପରେ ଦେଶର ସର୍ବୋଚ୍ଚ ଆସନ ବା ଦେଶର ପ୍ରଥମ ନାଗରିକ ଭାବେ ସେ ହୋଇଥିଲେ ମନୋନୀତ। କିନ୍ତୁ ତାଙ୍କର ସେଇ ଗୁରୁମାନଙ୍କ ପ୍ରତି ନଥିଲା କୌଣସି ବିଦ୍ୱେଷ ଭାବ। ସେମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ, ସେମାନଙ୍କୁ ସମ୍ମାନ ଜଣାଇବା ଲାଗି ନିଜ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଉ ସେଇ ଦିନଠାରୁ ଆମେମାନେ ପାଳନ କରି ଆସୁଛୁ ଗୁରୁ ଦିବସ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। କିନ୍ତୁ ଏଇ ଗୁରୁ ବା ଶିକ୍ଷା ଗୁରୁ ବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସର ଗୁରୁ ଦିବସ ନିଶ୍ଚିତ ଭାବରେ ତାତ୍ପର୍ଯ୍ୟ ବହନ କରୁଛି। କିନ୍ତୁ ଆମ ଜୀବନରେ ଆମେ ଅନେକ ଗୁରୁଙ୍କୁ ସାମ୍ନା କରିଥାଉ। ଏଇ ଯେମିତି କର୍ମଗୁରୁ, ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଧର୍ମଗୁରୁ ଆଉ ଆଦ୍ୟ ଗୁରୁ। ଆଦ୍ୟ ଗୁରୁ କିଏ? ଆମ ପିତାମାତା ହିଁ ହେଉଛନ୍ତି ଆମର ଆଦ୍ୟ ଗୁରୁ। ଆମେ ଯେତେବେଳେ ଧରାପୃଷ୍ଠକୁ ଆସିଥାଉ, କୁଆଁ କୁଆଁ ଶବ୍ଦ କରିଥାଉ, ସେ ସମୟରେ ସେ ଆମ ଓଠରେ ହସ ଫୁଟାଇବା ପାଇଁ ଯେଉଁ ଅଙ୍ଗଭଙ୍ଗୀର ପ୍ରଦର୍ଶନ କରିଥାନ୍ତି କିମ୍ବା କଥା ଛଳରେ କଥା କହିଥାନ୍ତି, ତାହା ହିଁ ଆମେ ଶିକ୍ଷା କରିଥାଉ। ଆମେ ବଢ଼ି ଚାଲୁ ଆଗକୁ ଆଗକୁ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ପଞ୍ଚଗୁରୁଙ୍କ କଥା। କିନ୍ତୁ ଆମେ ଏକଥା ବି ଜାଣିଛେ, ଆମ ଶରୀର ପଞ୍ଚ ମହାଭୂତରେ ଗଠିତ। ନିଶ୍ଚିତ ଭାବରେ ପଞ୍ଚଗୁରୁ ଏବଂ ପଞ୍ଚ ମହାଭୂତ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଗୁରୁମାନଙ୍କ ମଧ୍ୟରେ ଆଦ୍ୟ ଗୁରୁ ଯିଏକି ଆମ ପିତାମାତା। ସେଇଥିପାଇଁ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ନିଶ୍ଚିତ ଭାବରେ ସେଇ ପିତା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଭଳି ବାପା ଆମ ପାଇଁ ବଡ଼, ଠିକ୍ ସେଭଳି ମା, ସେଭଳି ମା ମଧ୍ୟ ଆମ ପାଇଁ ବଡ଼। ସେଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ପରମ ପୂଜ୍ୟ ପିତାମାତାଙ୍କୁ ଆମେ ଆଜିର ଦିନରେ ନିଶ୍ଚିତ ଭାବରେ ପ୍ରଥମ ଗୁରୁ, ଆଦ୍ୟ ଗୁରୁ ଭାବେ ପ୍ରଣାମ ଜଣାଉଛୁ ଏବଂ ସମସ୍ତଙ୍କ ଆଶିଷ କାମନା କରୁଛୁ। ଏଇ ଗୁରୁ ଦିବସ ସମ୍ପର୍କରେ ଆମ ସହିତ ରହିଛନ୍ତି ସେଇଭଳି ଜଣେ ଗୁରୁ, ଯିଏକି ପ୍ରତିବର୍ଷ ଶହ ଶହ ଶିଷ୍ୟ ସୃଷ୍ଟି କରୁଛନ୍ତି ଆଉ ନିଜକୁ କର୍ମଗୁରୁ ଭାବରେ ପ୍ରତିପାଦିତ କରିଛନ୍ତି ସାମାଜିକ ଚାଲିଚଳଣି ଭିତରେ ଏ ସମାଜରେ। ସେ ଗୁରୁଙ୍କୁ ଆମେ ଜଣାଉଛୁ ନିର୍ବାଣ ପକ୍ଷରୁ, ନିର୍ବାଣ ଲାଇଭ୍ ପକ୍ଷରୁ ଅତ୍ୟନ୍ତ ସ୍ୱାଗତ ଏବଂ ଶୁଭେଚ୍ଛା। ଆମ ସହିତ ଅଛନ୍ତି ଇଞ୍ଜିନିୟର ଆମ ସହିତ ଅଛନ୍ତି ଇଞ୍ଜିନିୟର ଯୋଗେନ୍ଦ୍ର ମଲ୍ଲିକ। ପେଶାରେ ଇଞ୍ଜିନିୟର ବା କାରିଗରୀ କୌଶଳୀ କାମ କରୁଥିବା ବେଳେ ନିଶା କିନ୍ତୁ ତାଙ୍କର ଯାତ୍ରା। ଯାତ୍ରାରେ ଅଭିନୟ ନୁହେଁ, ଯାତ୍ରା ନିର୍ଦ୍ଦେଶନା। ସେ ଶିକ୍ଷା ଦେଇଥାନ୍ତି ଶହ ଶହ ପିଲାଙ୍କୁ। ପ୍ରତିବର୍ଷ କେତୋଟି ବହିରେ ସେ ନିଜର ନିର୍ଦ୍ଦେଶନା କାର୍ଯ୍ୟ ଅଦ୍ୟାବଧି ଜାରି ରଖିଛନ୍ତି। ଦୀର୍ଘ 27 ବର୍ଷ ଧରି, 1996 ମସିହାରୁ ତାଙ୍କର ଏହି ଯାତ୍ରା ଜୀବନ ଆରମ୍ଭ ହୋଇଥିଲା ଆଉ ଇତିମଧ୍ୟରେ 27 ବର୍ଷ ଅତିକ୍ରାନ୍ତ କରିଛି। ଚଳିତ ବର୍ଷ ମଧ୍ୟ ସେ ଦୁଇଟି ଯାତ୍ରାପାର୍ଟି ପାଇଁ ନାଟକ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକି ଗୋଟିଏ ପେସାଦାର ବା କ୍ଲାସ୍ 1 ଯାତ୍ରା ପାର୍ଟିରେ। ତାଙ୍କ ମୁହଁରୁ ଶୁଣିବା ତାଙ୍କ ସେଇ ଜୀବନ, ଯାତ୍ରା ଜୀବନ ଆଉ ଗୁରୁ ଶିଷ୍ୟର ପରମ୍ପରାର ଜୀବନ। କିନ୍ତୁ ତା ପୂର୍ବରୁ ମୁଁ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି, ସାର୍ ଯେଉଁଠି ଶିକ୍ଷା ଗ୍ରହଣ କଲେ, ଶିକ୍ଷା ଗୁରୁ କହିଲେ ଆମେ କ'ଣ ବୁଝିବା?
ଶିକ୍ଷାଗୁରୁ କହିଲେ ଯେଉଁମାନେ ଆମକୁ ନିୟମିତ ଭାବରେ ସ୍କୁଲ ବା କଲେଜରେ ପାଠ ପଢ଼ାନ୍ତି, ତାଙ୍କୁ ଆମେ ଶିକ୍ଷାଗୁରୁ ବୋଲି ଗ୍ରହଣ କରୁ। ଦୀକ୍ଷାଗୁରୁ କହିଲେ ଯେଉଁମାନେ ଆମକୁ ଆମର ନିତ୍ୟ ନୈମିତ୍ତିକ କର୍ମ, ବିବାହ କାର୍ଯ୍ୟ ହେଉ ବା ଅନ୍ୟ କୌଣସି କାର୍ଯ୍ୟ ହେଉ, ଯେଉଁମାନେ ଆମକୁ କର୍ଣ୍ଣମନ୍ତ୍ର ଦିଅନ୍ତି, ତାଙ୍କୁ ଆମେ ଦୀକ୍ଷାଗୁରୁ କହୁ। କର୍ମଗୁରୁ କହିଲେ ବିଭିନ୍ନ ପ୍ରକାର ଗୁରୁ, କର୍ମର ଗୁରୁ ଅଛନ୍ତି। ଯଥା ମୁଁ ଗୋଟେ କର୍ମ କରୁଛି, ମନେ କରନ୍ତୁ ଆପଣ କହିଲେ ନିର୍ଦ୍ଦେଶନା କର୍ମ, ସେ ଗୋଟେ କର୍ମଗୁରୁ।
ଆପଣଙ୍କର ନିର୍ଦ୍ଦେଶନା ଫଳରେ ଯେଉଁ କଳାକାରଟି ସେ ଶିକ୍ଷାକୁ ଗ୍ରହଣ କରୁଛି ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରୁଛି ଏବଂ ସେଥିରୁ କିଛି ରୋଜଗାରକ୍ଷମ ହେଇପାରୁଛି, ସେ ନିଶ୍ଚିତ ଆପଣଙ୍କୁ ସେ କର୍ମଗୁରୁ ହିସାବରେ ଗ୍ରହଣ କରିଛନ୍ତି। ତ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଆପଣ ଆଗରୁ କହିଛନ୍ତି, ପ୍ରଥମ ଜୀବନରେ ସିଏ ଯେତେବେଳେ ତାଙ୍କର ନିଜର ଶିକ୍ଷାଗତ ଯୋଗ୍ୟତା ସାରି ଶିକ୍ଷକ ରୂପରେ କାର୍ଯ୍ୟରତ ଥିଲେ, କିନ୍ତୁ ସମୟ ଆସିଲା ସିଏ ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ଭାବରେ ବିବେଚିତ ହେଲେ। ତେଣୁ ତାଙ୍କର ଜନ୍ମଦିବସ ଯେହେତୁ ସେପ୍ଟେମ୍ବର 5 ତାରିଖ, ତେଣୁ ସେ ସମସ୍ତଙ୍କୁ ଆହ୍ୱାନ କଲେ ଗୁରୁ ହିସାବରେ ଏଇ ଦିନଟାକୁ ଗୁରୁ ଦିବସ ରୂପରେ ପାଳନ କରାଯିବ। ସେଥିପାଇଁ ଆମେ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳନ କରୁଛୁ।
ଏବେ ଖାଲି ବା ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଆମେ ଗୁରୁ ଶିଷ୍ୟର ପରମ୍ପରା ଦେଖୁନୁ, ପୌରାଣିକ ଯୁଗରେ ମଧ୍ୟ ଗୁରୁ ଶିଷ୍ୟର ପରମ୍ପରା ଥିଲା। ସେଭଳି ସେତେବେଳେ କିଭଳି ଗୁରୁ ଶିଷ୍ୟର ପରମ୍ପରା ଥିଲା ଏବଂ କିଭଳି ଗୁରୁମାନଙ୍କୁ ଶିଷ୍ୟମାନେ ଗ୍ରହଣ କରୁଥିଲେ?
ଶିଷ୍ୟ କହିଲେ ମୁଁ ଗୋଟେ ଏକଲବ୍ୟଙ୍କ କଥା କହିବି। ସିଏ ଯେତେବେଳେ ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲେ, ସେ ସିଧା ଭାବରେ ଗୁରୁଙ୍କ ପାଖରେ ବସି ଶିକ୍ଷା କରିନଥିଲେ। ସେ ଗୁରୁଙ୍କୁ ଅନୁକରଣ କରି ଲୁଚିକି ଶିକ୍ଷା ଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ଶିକ୍ଷା ଏତେ ଜୋରେ ବିଦିତ ହେଇଥିଲା ବା ପରିସ୍ଫୁଟ ହେଇଥିଲା, ସିଏ ଗୁରୁ ନିଜେ ଭାବିଲେ ମୋ ଶିଷ୍ୟମାନଙ୍କ ଠାରୁ ଇଏ ଅଧିକା ନିଶ୍ଚିତ ଆଗକୁ ଯିବ।
ପରିସ୍ଫୁଟ ଥିଲା।
ତେଣୁ ସେ ଦକ୍ଷିଣା ମାଗିଥିଲେ। ବିନା ଯୁଦ୍ଧରେ ଏକଲବ୍ୟ ତାଙ୍କର ବୃଦ୍ଧାଙ୍ଗୁଳି କାଟିକି ଗୁରୁ ଦୀକ୍ଷା, ଗୁରୁଙ୍କ ମନସ୍କାମନା ପୂର୍ଣ୍ଣ କରିଥିଲେ।
ତ୍ରେତୟାରେ ମଧ୍ୟ ରାମଚନ୍ଦ୍ର ଗୁରୁ ଆଦେଶ ପାଳନ କରିଥିଲେ ଏବଂ ଗୁରୁ ଆଦେଶ ତାଙ୍କ ଜଗିଥିଲେ, ଆଶ୍ରମ ଜଗିଥିଲେ। ତାପରେ ଗୁରୁ ଭାବରେ ଗ୍ରହଣ କରିଥିଲେ ମଧ୍ୟ ଆପଣଙ୍କର ଉଦ୍ଧବ। ଉଦ୍ଧବଙ୍କର 99 ଗୁରୁ ଥିଲେ।
ଉଦ୍ଧବଙ୍କର 99 ଗୁରୁ।
ତେଣୁ ଆମେ ବର୍ତ୍ତମାନ ଦେଖୁଛୁ, ଆମ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ମଧ୍ୟ ଗୁରୁଙ୍କର ଆବଶ୍ୟକତା ରହିଛି ଏବଂ ଗୁରୁଙ୍କର ଗୁରୁତ୍ୱ ମଧ୍ୟ ରହିଛି।
ଗୁରୁଙ୍କର ଗୁରୁତ୍ୱ ରହିବା ଉଚିତ ଏଇଥିପାଇଁ, ଯେତେବେଳେ ଶିଷ୍ୟ ନିଜେ କିଛି ଶିଖିବା ପାଇଁ ଯେକୌଣସି ଇଭିନ୍ ଆପଣଙ୍କର ଶିକ୍ଷାଗୁରୁ ହଉ, କର୍ମଗୁରୁ ହଉ ବା ଯେକୌଣସି ଗୁରୁ ହଉ, ଯେ ଶିଷ୍ୟ ଯଦି ଗୁରୁଙ୍କର କଥାକୁ ଠିକ ଭାବରେ ଗ୍ରହଣ କରିବ, ଯଦି ସେ ତାକୁ ଗୁରୁ ବୋଲି ମାନିବ, ନିଶ୍ଚିତ ସେ କିଛି ଶିଖିବ ବା ଆଗକୁ ଯିବା ପାଇଁ ତାର ଚେଷ୍ଟା ଅନବରତ ରହିବ ତା ଭିତରେ।
କିନ୍ତୁ ଦେଖିବାକୁ ମିଳୁଛି, ଏଇ ସାମ୍ପ୍ରତିକ ସମୟରେ ଗୁରୁ ଶିଷ୍ୟର ପରମ୍ପରା ଆସ୍ତେ ଆସ୍ତେ ଦୂରେଇ ଯାଉଛି। ନିଜ ଗୁରୁ ଶିଷ୍ୟଙ୍କର ଯୋଉ ସମ୍ପର୍କ ରହିବା କଥା, ପିତା ପୁତ୍ରର ସମ୍ପର୍କ, ତାହା ସେତେଟା ପରିସ୍ଫୁଟ ହେଉନି କାହିଁକି?
ମୁଁ ବର୍ତ୍ତମାନ ଶିକ୍ଷାଗୁରୁ କ୍ଷେତ୍ରକୁ ଆସିବି। ସରକାରଙ୍କ ନିୟମ ଅନୁସାରେ ସରକାର ଲେଖିଦେଲେ ଦଣ୍ଡମୁକ୍ତ ଅଞ୍ଚଳ। ତେଣୁ କୌଣସି ଶିଷ୍ୟକୁ ଗୁରୁ କିଛି ଦଣ୍ଡରେ ଦଣ୍ଡିତ କରିପାରିବେ ନାହିଁ। ତେଣୁ ଗୁରୁଙ୍କ ପ୍ରତି ତାଙ୍କର ଯୋଉ ସମର୍ପଣ ଭାବଟା କମିଗଲା।
ସମର୍ପଣ ଭାବ କିମ୍ବା ଆନୁଗତ୍ୟ ଥିଲା, ଆନୁଗତ୍ୟ ଥିଲା, ତାହା ଆସ୍ତେ ଆସ୍ତେ
ସେଟା କମିଗଲା। ସାର୍ ତ ଆମକୁ ମାରିବେନି, କିଛି କହିବେନି, ଗୁରୁ ଆମକୁ କିଛି କହିବେନି, ତେଣୁ ଆମେ ନିଶ୍ଚିତ ଆମ ପାଠ କଲା ଆମେ ଆମ ପାଇଁ ପଢୁଛୁ, ଏହା ଭାବି ତେଣୁ ଗୁରୁ ଶିଷ୍ୟର ପରମ୍ପରା ଆସ୍ତେ ଆସ୍ତେ କମିଲା।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଗୁରୁଙ୍କ ପ୍ରତି ଶିଷ୍ୟମାନଙ୍କର ଯେଉଁ ସମର୍ପଣ ଭାବ ରହିବା ଦରକାର, ଆନୁଗତ୍ୟ ରହିବା ଦରକାର, ପାଠ ଶିକ୍ଷା ଗ୍ରହଣ କରିବାର ଇଚ୍ଛା ଶକ୍ତି ରହିବା କଥା, ତାହା ଆସ୍ତେ ଆସ୍ତେ ବିଲୋପ ହେଇ ଯାଉଛି।
ବିଲୋପ ହେଇ ହେଇ ଯାଉଛି ମାନେ ଆପଣ ଯଦି ପ୍ରକୃତରେ ଚିନ୍ତା କରିବେ, ଯଦି ଶତକଡ଼ା 100 ଭାଗକୁ ନିଆଯାଏ, ବର୍ତ୍ତମାନ ସେଇଟା 40 ଭାଗରେ ପହଞ୍ଚିଲା, 60 ଭାଗ ଉଡ଼ିଗଲା।
ତା ମାନେ ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିବ।
ନିଶ୍ଚିତ।
ତ ଏଥିପାଇଁ ଆପଣଙ୍କର କ'ଣ ସ୍ୱକୀୟ ମତ ରହିବ ଯେ ବର୍ତ୍ତମାନ ସମୟରେ?
ମୋର ମତ ରହିବ, ଗୁରୁ ଶିଷ୍ୟ ଭିତରେ ଶିଷ୍ୟର ଗୁରୁ ପ୍ରତି ଆନୁଗତ୍ୟ ରହିବା ଉଚିତ ଏବଂ ଗୁରୁ ଯାହା କହୁଛି ସିଏ କାର୍ଯ୍ୟରେ ପରିଣତ କଲେ ନିଶ୍ଚିତ ଭାବରେ ସେ ଆଗକୁ ଯିବ। ଏଥିରେ ମାନେ ଏଇଟା ନିଃସନ୍ଦେହ।
ଆପଣ ଯେଭଳି କହିଲେ, ଶିଷ୍ୟମାନଙ୍କର ଗୁରୁମାନଙ୍କ ପ୍ରତି ଏକ କର୍ତ୍ତବ୍ୟ ରହିଛି, ଆନୁଗତ୍ୟ ହେଉ କିମ୍ବା ସମର୍ପଣ ଭାବ ହେଉ, ଠିକ୍ ସେଇଭଳି ଶିକ୍ଷକମାନଙ୍କର ମଧ୍ୟ ଶିଷ୍ୟମାନଙ୍କ ପ୍ରତି ସେଇଭଳି ଆନ୍ତରିକତା, ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା ବା ସମର୍ପଣ ଭାବ ଯେ ମୁଁ ମୋ ପିଲାଟିକୁ କିଭଳି ଭଲ ଭାବରେ ଗଢ଼ି ତୋଳିବି ଆଉ ଏ ପିଲାଟି ଆଗକୁ ଆଗେଇ ପାରିବ।
ନିଶ୍ଚିତ ଏଇଟା ପରିପୂରକ ହେବା କଥା। ସବୁବେଳେ ଗୁରୁ ଶିଷ୍ୟ ଭିତରେ ସମ୍ପର୍କଟା ପରିପୂରକ ହେବା କଥା।
କିନ୍ତୁ ଆସ୍ତେ ଆସ୍ତେ ଦେଖିବାକୁ ମିଳୁଛି ତାହା ପରିପୂରକ ହେଉନାହିଁ।
ହଉନାହିଁ।
ଆପଣ ଆ ପୂର୍ବରୁ କହିଲେ ଯେ ଏକଲବ୍ୟ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପାଇଁ ଏକ ବଡ଼ ଯୋଦ୍ଧା ହେଇପାରିଥିଲେ। ତ ଆପଣଙ୍କ ସହିତ ମୁଁ ଯାହା ଆପଣଙ୍କ ବିଷୟରେ ଜାଣିଛି, ଆପଣ ମଧ୍ୟ ଯେତେବେଳେ ଯାତ୍ରା ଜଗତକୁ ଆସିଲେ କିମ୍ବା ନିର୍ଦ୍ଦେଶନା କ୍ଷେତ୍ରକୁ ଆସିଲେ ମଧ୍ୟ ଆପଣ କାହାକୁ ଗୁରୁ କରିଥିବେ, କ'ଣ ଥିଲା ସେତେବେଳର ଘଟଣା ଏବଂ କିଭଳି ଆପଣ ଗୁରୁଙ୍କୁ ଚୟନ କରିଥିଲେ?
ମୋର ଶିକ୍ଷା ଗୁରୁ ଅଛନ୍ତି, ଦୀକ୍ଷା ଗୁରୁ ଅଛନ୍ତି, କିନ୍ତୁ ନାଟ୍ୟ ଗୁରୁ କେହି ନାହାନ୍ତି। ମୋ ମାଙ୍କ, ମା ଶାରଳାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ମୁଁ ଏ ଲାଇନକି ଆସିଛି।
କେମିତି? ତା ମାନେ ଆପଣଙ୍କ ଘର କ'ଣ, ଆପଣଙ୍କ ଘରଟି ସେ ମାଙ୍କ ବା ମା ଯୋଉଠି ବିରାଜିତ ହୋଇଛନ୍ତି ତାର ସେଇ ପରିସର ଭିତରେ ନା କ'ଣ?
ନା, ଟିକେ ଦୂର। ତଥାପି ମୋର
ତ କିଭଳି କରୁଣା ରହିଛି ମାଙ୍କର?
ମୋର ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ଅଛି। ଯେହେତୁ ସେ ବାଗ୍ଦେବୀ ଶାରଦା ବା ବାଗ୍ଦେବୀ ଶାରଳା, ତେଣୁ ମୋର ତାଙ୍କ ପ୍ରତି ଯୋଉ ଥିଲା ଆନୁଗତ୍ୟ ବା ଆପଣ କହିଲେ ଯୋଉ ସମର୍ପଣ ଭାବ, ମୁଁ ନିଜକୁ ସେଠି ଉତ୍ସର୍ଗୀକୃତ କରିଦେଲି ମାଙ୍କ ପାଖରେ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶକଙ୍କର ସହ ନିର୍ଦ୍ଦେଶକ ବା ଆସିଷ୍ଟାଣ୍ଟ ଭାବରେ କାମ କରିନାହିଁ।
କିନ୍ତୁ ଅନେକ ନିର୍ଦ୍ଦେଶକଙ୍କର ଯାତ୍ରାଟାକୁ ଦେଖିଛନ୍ତି।
ଦେଖିଛୁ।
ଆଉ ତାକୁ ମଧ୍ୟ ତର୍ଜମା କରିଛନ୍ତି।
ତର୍ଜମା କରି।
କାହିଁକି ସେ ନାଟକଟି ଏମିତି ହେଲା, ସେ ନାଟକଟି ସେମିତି ହେଲା, ସେ କ'ଣ କରିଥିଲେ ତାହା ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ସେଇଟା ମୁଁ ବହୁତ ସମୟ ଚିନ୍ତା କରିଛି, କିନ୍ତୁ କାହାକୁ ମୁଁ ସମାଲୋଚନା ଆଜି ପର୍ଯ୍ୟନ୍ତ କରିନାହିଁ।
ଆଜ୍ଞା, ଆମେ ଯେମିତି କହିଲୁ ଯେ ପିତାମାତା ହେଉଛନ୍ତି ଆମର ଆଦ୍ୟ ଗୁରୁ, ଠିକ୍ ସେଇଭଳି ଆପଣଙ୍କ ପରିବାରରେ କେହି କଳାକାର କ୍ଷେତ୍ରରେ ଥିଲେ ନା?
ମୋ ବାବା ଜଣେ ଭଲ କଳାକାର ଥିଲେ। ପାଲା, ତଥାକଥିତ ପାଲା ଯୋଉ ହଉଥିଲା, ତା ଦେହରେ ଜଣେ ଆପଣ ଯୋଉଟା ପୁରୁଣା ଭାଷାରେ ବାହାଣ କହନ୍ତି ବା ବାୟକ କହନ୍ତି, ସେ ବାୟକ ଭାବରେ କାମ କରୁଥିଲେ।
ବାୟକ। ତାହେଲେ ତାହେଲେ ଆପଣଙ୍କର ଗୁରୁ ଭାବରେ ଆପଣଙ୍କ ପିତା ହିଁ ଆପଣଙ୍କ ସମ୍ମୁଖରେ ଥିଲେ।
ବହୁତ ଦିନ ଧରି। ହଁ, ସେତେବେଳେ ଥିଲେ। ମୁଁ ବି କିଛି ଦିନ ବଜେଇଛି ଆଜ୍ଞା। ମୁଁ ବି ତବଲା ବଜେଇଛି, ଖୋଳ ବଜେଇଛି ଏବଂ ଅନ୍ୟ କିଛି କରିଛି, କିନ୍ତୁ ଶିଖିକି, ଅନୁକରଣ କରି। କେହି ମୋ ବାବା ମତେ ଶିଖେଇ ନାହାନ୍ତି ବା କେହି ମତେ ଶିଖେଇ ନାହାନ୍ତି।
ପରୋକ୍ଷ ଭାବରେ ଆପଣଙ୍କ ବାପା ଆପଣଙ୍କୁ ଶିଖାଇ ନଥାଇ ପାରନ୍ତି, କିନ୍ତୁ ପରୋକ୍ଷ ଭାବରେ ସେ ଉତ୍ତରାଧିକାରୀ ଭାବରେ ସେ ଗୁଣ ଆପଣଙ୍କ ପାଖକୁ ଟ୍ରାନ୍ସଫର ହେଇଛି। ତ ଆଜିକା ଦିନରେ ଆପଣ ଏ ଜାଗାରେ ହିଁ ପହଞ୍ଚି ପାରିଛନ୍ତି କି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଯୋଉ ସଫଳତା ଆପଣ ଇଞ୍ଜିନିୟରିଂ କ୍ଷେତ୍ରରେ ପାଇପାରି ନଥିଲେ କି ଏତେ ଲୋକ ଆପଣଙ୍କୁ ଜାଣିନଥିଲେ, କିନ୍ତୁ ଯାତ୍ରା ଜଗତରେ ଆପଣ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ ଯାତ୍ରା ମାଲିକଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ କଳାକାର ଆପଣ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ତାର ଗୋଟେ ପାଉଥିବେ, ପ୍ରତିଫଳନ ପାଉଥିବେ। ଯୋଉଠି ଦେଖା ହେଇଯାଆନ୍ତି ସେ ପୁରୁଣା କଳାକାରଟେ, ତାଙ୍କର କିଭଳି ମନୋଭାବ ଥାଏ?
କଳା ଜଗତରେ ଗୋଟେ ଭଲ ଜିନିଷ ଅଛି, ଯୋଉଟା କୌଣସି ଅନ୍ୟ ଜାଗାରେ ନାହିଁ। କଳା ଜଗତର ଯେକୌଣସି ଶିଷ୍ୟ ଗୁରୁକୁ ଦେଖିଲେ ପାଦ ଧୂଳି ନିଅନ୍ତି, ବୟସ ତାର ଯାହା ବି ହେଇଥାଉ, ଗୁରୁଙ୍କ ଠାରୁ ବୟସରେ ସାନ ହେଇଥାଉ ବା ବଡ଼ ହେଇଥାଉ, ଗୁରୁଙ୍କୁ ଦେଖିଲେ ସେ ହାତ ଯୋଡ଼ି ନମସ୍କାର କରନ୍ତି ନାହିଁ, ସେମାନେ ପାଦ ଧୂଳି ନିଅନ୍ତି। ଇଭିନ୍ ଏଷ୍ଟାବ୍ଲିଶ ଆର୍ଟିଷ୍ଟ, ଏଷ୍ଟାବ୍ଲିଶ କଳାକାର, ସେମାନେ ମଧ୍ୟ ସେୟା କରନ୍ତି। ସେ କଳା ଜଗତରେ ଆଜିକାଲି ଗୁରୁ ଶିଷ୍ୟର ପରମ୍ପରାଟା ଆବହମାନ କାଳରୁ ଥିଲା, ଏବେ ବି ଅଛି। ମୁଁ ନିଜେ ଅଙ୍ଗେ ଲିଭେଇଛି ଯେ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ସେମାନେ ମୋତେ ପ୍ରଣାମ କରେ।
ନିଶ୍ଚିତ ଭାବରେ।
ମୁଁ କେତେଥର ବାରଣ କରିଛି, ନା ସାର୍, ଆପଣ ପୁରା ଗୁରୁ, ଆମେ ଶିଷ୍ୟ, ଆପଣଙ୍କ ଠାରୁ ଆମେ ଶିଖିବୁ, ତେଣୁ ଆମେ ଆପଣଙ୍କୁ ଯେମିତି ଯଥାରୀତି ସମ୍ମାନ ଦେବା କଥା ଆମେ ଦେବୁ।
ଗୁରୁ ପୂର୍ଣ୍ଣିମା, ସେଥିରେ ମଧ୍ୟ ଆମେ ଗୁରୁଙ୍କୁ ପୂଜା କରିଥାଉ ଆଉ ଗୁରୁ ଦିବସ ମଧ୍ୟ ଗୁରୁଙ୍କୁ ପୂଜା କରିଥାଉ, କିନ୍ତୁ ଏତିକି ଫରକ, ଗୁରୁ ଦିବସରେ ଆମେ ଶିକ୍ଷାନୁଷ୍ଠାନରେ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିଥାଉ, କିନ୍ତୁ ଗୁରୁ ପୂର୍ଣ୍ଣିମାରେ ଆମେ ସମସ୍ତ ଗୁରୁକୁଳଙ୍କୁ ଆମେ ସମ୍ମାନ ଦେଇଥାଉ, ପୂଜା କରିଥାଉ।
ସବୁ ପୂଜା କରୁ।
ଏଥର ଆସିବା ଆପଣଙ୍କ ବ୍ୟକ୍ତିଗତ ଜୀବନକୁ। ଆପଣ କଳା କ୍ଷେତ୍ରରେ କିଭଳି ଆଗକୁ ଆଗେଇଲେ ଆଉ କ'ଣ ଆପଣଙ୍କର ଆଭିମୁଖ୍ୟ ରହିଲା ଏବଂ ଆଗାମୀ ଦିନରେ କ'ଣ କରିବାକୁ ଲକ୍ଷ୍ୟ?
ଅଚାନକ ଜିନିଷ ଆଜ୍ଞା। ମୁଁ ପ୍ରାୟ ଇଞ୍ଜିନିୟରିଂ ପାସ୍ କଲା ପରେ ସାଙ୍ଗେ ସାଙ୍ଗେ ଚାକିରି ପାଇଗଲି। ଅବସର ପାଇଲିନି କିଛି କରିବା ପାଇଁ। ଏମିତି କରୁ କରୁ ହଠାତ୍ ଗୋଟେ ଜାଗାରେ ଡ୍ରାମା ହେଉଥିଲା, ସେମାନେ ମୋତେ ବାଧ୍ୟ କଲେ, କହିଲେ, "ସାର୍, ଆପଣ ଗୋଟେ ପାର୍ଟ କରିବେ।" ସାର୍ ଡାକିବାର ଉଦ୍ଦେଶ୍ୟ, ମୁଁ ଯେତେବେଳେ ଇଞ୍ଜିନିୟରଟା ଥାଏ ତ, ସେଇ ଦୃଷ୍ଟିରୁ କହିଲେ, "ସାର୍, ଗୋଟେ ଆପଣ ପାର୍ଟ କରିବେ।"
ସେ କୋଉ ଜାଗା, ସେ ଜାଗାଟା କୋଉଠି?
ସେଟା ହେଉଛି ଆମର ଚୌଦ୍ୱାର। ଚୌଦ୍ୱାର, ମୁଁ ଯେତେବେଳେ ଇମ୍ଫାରେ ଥିଲି ସେତିବେଳେ। ମୁଁ କହିଲି, "ନା ନା ବାବା, ମୁଁ ପାଠ ଫାଟ କରେନି, ମୁଁ ପାଠ ବିଷୟରେ ଧାରଣା ନାହିଁ।" "ନା ସାର୍, ଆପଣ କରିପାରିବେ।" ମୁଁ ସେ ଅନୁଷ୍ଠାନରେ ନାଟକ କରିବା ପାଇଁ ଯାଇ ପାଠ ନ କରି ତାଙ୍କୁ ନିର୍ଦ୍ଦେଶନା ଦେଲି। ସେମାନେ ବାଧ୍ୟ କଲେ ମୋତେ ନିର୍ଦ୍ଦେଶନା ଦେବା ପାଇଁ। ଏବଂ ସେଇଠୁ ମୁଁ ନିର୍ଦ୍ଦେଶନା ଆରମ୍ଭ କଲି। ଯେତେବେଳେ ମୋର ବୟସ ମାତ୍ର 25 ବର୍ଷ, ମୁଁ ଡ୍ରାମାରେ ନିର୍ଦ୍ଦେଶନା କରିବା ଆରମ୍ଭ କଲି। ମୁଁ 22 ବର୍ଷରୁ ଚାକିରି କଲି। 3 ବର୍ଷ ପରେ ଚୌଦ୍ୱାର ଆସିଲି। ଆସିଲା ପରେ ସେଇଠୁ ନିର୍ଦ୍ଦେଶନା ଆରମ୍ଭ କଲି। ତାପରେ ଆମ ଗାଁରେ, ଆମ ଆଖପାଖ ଅନୁଷ୍ଠାନରେ ତଥାପି ମୁଁ ବହୁତ ଗୁଡ଼ିଏ ଡ୍ରାମା କରିଛି।
ଆଜ୍ଞା, ତ ଆପଣଙ୍କ ଯେତେବେଳେ ପ୍ରଥମ କରି କଳା ଜଗତରେ ପାଦ ଦେଲେ ଏକ ଡ୍ରାମା ଅନୁଷ୍ଠାନରୁ, ସେଇ ଡ୍ରାମା ଅନୁଷ୍ଠାନକୁ ମଧ୍ୟ ଆସିଥିବେ ଜଣେ ନିର୍ଦ୍ଦେଶକ ଆସିଥିବେ, କିନ୍ତୁ ନିର୍ଦ୍ଦେଶକଙ୍କ ପରିବର୍ତ୍ତେ ଆପଣଙ୍କୁ ନିର୍ଦ୍ଦେଶକ ଭାବରେ ନେବା କିଭଳି ଥିଲା? କ'ଣ ଆକ୍ଚୁଆଲି ଘଟଣାଟା କ'ଣ ଘଟିଥିଲା?
ସେ ଯୋଉ ନିର୍ଦ୍ଦେଶକ ଥିଲେ, ତାଙ୍କର ଶିଖେଇବାର ଷ୍ଟାଇଲ ଏମାନଙ୍କୁ ଭଲ ଲାଗିଲା ନାହିଁ। ତେଣୁ ମୋତେ କହିଲେ, "ସାର୍, ଆପଣ କରୁନାହାନ୍ତି।" ମୁଁ କଲା ପରେ ମୋ କହିବାର ଢଙ୍ଗ, ଯେ ଯୋଉଟା ଆପଣ ଯାତ୍ରା ଜଗତରେ ମଡୁଲେସନ୍ କହୁଛନ୍ତି, ମଡୁଲେସନ୍, ଚାଲିବାର ଢଙ୍ଗ, ଆକ୍ଟିଂ କରିବାର ଢଙ୍ଗ ତାକୁ ଭଲ ଲାଗିଲା। ତେଣୁ କହିଲେ, "ସାର୍, ଆପଣ ନିର୍ଦ୍ଦେଶନା ଦିଅନ୍ତୁ।"
ଆଜ୍ଞା, ସେ ନାଟକଟି କ'ଣ ଥିଲା? ତାର କିଛି ନାମକରଣ ମନେ ଅଛି?
ଗୋଟେ ପୌରାଣିକ ନାଟକ ଥିଲା, ଶ୍ରୀରାମ ବିଜେତା ହନୁ। ଜଗଦୀଶ୍ୱର ତ୍ରିପାଠୀଙ୍କର ଲେଖା। ଜଗଦୀଶ୍ୱର ତ୍ରିପାଠୀ ଆପଣ ନାଗନପୁର ବେତରା ଘର। ତାଙ୍କରି ଲେଖା ମୁଁ ଡିରେକ୍ସନ କରିଥିଲି। ତାପରେ ଅନେକ ଡ୍ରାମା ମୁଁ କରିଛି। କିନ୍ତୁ ମୋ ଜୀବନରେ ବୋଧେ 2-3 ଥର ମୁଁ ପାଉଡର ମାରିଛି ଆଜ୍ଞା, ତାପରେ ଆଉ ମାରି ନାହିଁ। ଆର୍ଟିଷ୍ଟ ହିସାବରେ 2-3 ଥର ଆମ ଗାଁରେ କରିଛି, ଅନ୍ୟ କୋଉଠି କରିନାହିଁ।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ ଶରୀରର ବା ରକ୍ତରେ କଳାକାରର ରକ୍ତ ପ୍ରବାହିତ ହେଉଥିଲା। ଆପଣ କଳାକୁ ଭଲ ପାଇଲେ ଆଉ କଳା ଆଜି ଆପଣଙ୍କୁ ଗୌରବାନ୍ୱିତ କରିଛି ଏବଂ ନିଶ୍ଚିତ ଭାବରେ ସଫଳ ବ୍ୟକ୍ତିତ୍ୱ ଭାବେ ପରିଚୟ ଦେଇଛି। କିନ୍ତୁ ଆପଣ ଶେଷରେ ଗୋଟେ କଥା କୁହନ୍ତୁ, ଆପଣ ଏଇ ଯାତ୍ରାକୁ ନେଇକି କେତେ ଆଶାବାଦୀ ଅଛନ୍ତି ଆଉ ଆଜି ପବିତ୍ର ଗୁରୁ ଦିବସରେ ଆପଣଙ୍କର କ'ଣ ରହିବ ଶେଷ ଅଭିବ୍ୟକ୍ତ?
ମୋର ଶେଷ ଅଭିବ୍ୟକ୍ତି ଏଇଆ ରହିବ ଯେ ଗୁରୁ ଶିଷ୍ୟର ପରମ୍ପରା ସବୁବେଳେ ରହୁ, ସମାଜରେ ରହୁ। ସେ ଶିକ୍ଷା ଗୁରୁ ହଉ, ଦୀକ୍ଷା ଗୁରୁ ହୁଅନ୍ତୁ, ଧର୍ମ ଗୁରୁ ହୁଅନ୍ତୁ ବା କର୍ମ ଗୁରୁ ହୁଅନ୍ତୁ, ସେମାନଙ୍କ ପ୍ରତି ଶିଷ୍ୟମାନଙ୍କର ଆନୁଗତ୍ୟ ଭାବ ରହିବା ଉଚିତ ଏବଂ ଗୁରୁମାନଙ୍କର ଶିଷ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରହିବା ଉଚିତ।
ତା ମାନେ ଗୁରୁ ଶିଷ୍ୟର ପରମ୍ପରାରେ ଉଭୟ ଉଭୟଙ୍କ ପାଇଁ ପରିପୂରକ।
ପରିପୂରକ।
ସମାନ ଭାବେ ଶିକ୍ଷକ ତାଙ୍କ କର୍ତ୍ତବ୍ୟ କରିବା ଉଚିତ ଏବଂ ଶିଷ୍ୟମାନେ ତାଙ୍କର ଆନୁଗତ୍ୟ ସ୍ୱୀକାର କରିବା ଦରକାର ଏବଂ ସମର୍ପଣ ଭାବଟା ପରିପ୍ରକାଶ କରିବା ନିହାତି ଆବଶ୍ୟକ। ଆଜିର ଆଲୋଚନାରେ ଆପଣ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ନମସ୍କାର।